ତ ତାପରେ ଆହୁରି ଦେଇଛି ଆମର ଆରତୀ ସିଂ, ଅପେକ୍ଷାରେ ରହିଲୁ ଭାଇ। Hello guys, welcome to my back my channel. ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଭିଡ଼ିଓଟା କେମିତି ହେବାକୁ ଯାଉଛି। ତ ଭିଡ଼ିଓ କରିବା ଆଗରୁ ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ତ ଘୋଷ୍ଟ ଭିଡ଼ିଓ ସୁଟିଂ ପାଇଁ ମୋର ଆଉ ଦୁଇଟା ପିଲା ଦରକାର। ତ ଯଦି ମୋ ଭିଡ଼ିଓରେ ପାଖାପାଖି ଛୁଆ କିଏ ଦେଖୁଥିବ, ମୋତେ କମେଣ୍ଟ କରିବ। ତ ତାକୁ ଆଣିକି ଭିଡ଼ିଓ ବନେଇବି, ତା ଖର୍ଚ୍ଚ ମର୍ଚ୍ଚ ମୁଁ ବୁଝିବି। ତ ଭିଡ଼ିଓଟା କାଲି ଆମେ ଗୋଟେ ସୁଟିଂ ଯାଇଥିଲେ, ଘୋଷ୍ଟ ଭିଡ଼ିଓ ସୁଟିଂ କରିତେ। ତ ସେଠି ସୁଟ୍ କରିବାକୁ ଯାଇଥିଲେ, କ୍ୟାମ୍ପ ନେଇକି ଯାଇଥିଲେ। ତ ଦେଖିପାରୁଥିବ, ସାଇଡ଼୍ରେ ଦେଖିପାରୁଥିବ ଆମର କ୍ୟାମ୍ପଟା ଏଇଟା। କାଲି ସୁଟ୍ କରୁଥିଲେ। ତ ଭାଇ, ବର୍ଷା ଆସିଲା, ବହୁତ ବର୍ଷା ହେଲା ବେଳେ ଆମେ ସେଇଠୁ ପଳେଇ ଆସିଲେ ସିଧା। 9:30 ପାଖାପାଖିରେ କାଲି ବର୍ଷା ହେଲା, ସେଠି ଆଉ କରି ହିଁ ହେଲାନି, ଭିଡ଼ିଓ କରି ହିଁ ହେଲାନି, କାହିଁକିନା କାଲି ଆମେ ମଣ୍ଟୁ ସହିତ ଦୁଇ ଜଣ ଯାଉଥିଲେ। ତ ଚାଲନ୍ତୁ, ଆଜିକାର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିଦେବା। ତ ଆଜି ତ 1 ନମ୍ବର କମେଣ୍ଟ ହେଉଛି ରମେଶ ଚନ୍ଦ୍ର ସାହୁ, ତୁମେ ଛୋଟ ପିଲା, ତୁମ ସାହସକୁ ମାନିବାକୁ ପଡ଼ିବ। ତୁମେ ମାନେ ଭୂତ ପଛରେ ଗୋଡ଼ଉଛ, ଭୂତ ତମ ମାନଙ୍କୁ ଦେଖି ଲୁଚକାଳି ଖେଳୁଛି। ଧନ୍ୟବାଦ, ଆଗକୁ ମାଡ଼ି ଚାଲ। ତ ଦିଲ ସେ ଧନ୍ୟବାଦ ରମେଶ ଚନ୍ଦ୍ର ସାହୁ। ତ ଭାଇ, ଦୁରିଆରେ ଥାଇକି ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ ତ ସାମ୍ନାରେ ନାହିଁ। ଆପଣମାନେ ଭିଡ଼ିଓରେ ଦେଖିକି କମେଣ୍ଟ ଦେଇଛନ୍ତି ଭାଇ, ସେଇଟା ମୋତେ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ତ କେମିତି କହିବି, ମାନେ ଏତିକି ଟିକେ ଭଲ ପାଇବାକୁ ମୋ ପାଇଁ ଏତିକି ବଡ଼ ଲାଗୁଛି ସେଇଟା। ତୁମ ଛୋଟିଆ ଭଲ ପାଇବା ମୋ ସେଇଟା ଦିଲର ଟୁକୁରା ଗୋଟେ। ତ ଭାଇ, ଧନ୍ୟବାଦ, ଧନ୍ୟବାଦ, ବହୁତ ଦିଲ ସେ ଲଭ୍ you କହୁଛି। ତ ତାପରେ ଦେଖିବା, ତାପରେ ଅଛି ଆମର ଟୁ TV Montu, nice, thank you ଭାଇ। ତାପରେ ଆସିଲା ଦେବବ୍ରତ ରାୟ, ଲଭ୍ you, love you ଭାଇ। ତାପରେ 4 ନମ୍ବର କମେଣ୍ଟ ହେଉଛି ଜୟଚନ୍ଦ୍ର 143, ବହୁତ ଡର ଲାଗୁଛି ଭାଇ। ସତ ଭାଇ, ରାତିରେ ଭିଡ଼ିଓ ବନେଇବାକୁ ହେଲେ ବହୁତ ଆମକୁ ବି ଡର ଲାଗେ। ତ କ'ଣ କହିବି, ତୁମ ପାଇଁ ଆମେ ଯାଉଛେ ସେ ଜାଗାକୁ, ହଣ୍ଟେଡ଼ ଜାଗାକୁ ଯାଇକି ତୁମ ପାଇଁ ଆମେ ଭିଡ଼ିଓ ଆଣୁଛେ। ତ ଏତିକି ସପୋର୍ଟ କରିଥିବା ତୁ thank you, ଦିଲ ସେ thank you ଜଣାଉଛି ଜୟଚନ୍ଦ୍ର ଭାଇ। ତାରପରେ ଆସିଲା ଆଲିସା ସୋରେନ, ଏତେ ଦିନ ପରେ ଘୋଷ୍ଟ ଭିଡ଼ିଓ ଆଣିଲ, thank you. ତ ମୋ ଆଡ଼ୁ ବି ଆପଣମାନଙ୍କୁ thank you, ମୋ ଭିଡ଼ିଓ ଦେଖୁଛ। 5 ନମ୍ବର କ୍ୱେଶ୍ଚନ୍ ହେଉଛି ଆରତୀ ସିଂ, thank you ଭାଇ ଘୋଷ୍ଟ ଭିଡ଼ିଓ ଆଣିଥିବାରୁ। ତ ଦିଲ ସେ thank you ମୋ ଭଉଣୀ। ତ ଆପଣ ଯେମିତି କମେଣ୍ଟ ଦେଉଛ ଭାଇ ଭଉଣୀ, ମୋତେ ଖୁସି ଲାଗୁଛି ଦେଖିକି। ତ ଯେତେବେଳେ ଆଗରୁ ବି ଆଗର କମେଣ୍ଟ ବି ତୁମର ପଢ଼ିଛି ମୁଁ, ତ ତୁମେ କହୁଥିବ ଯେ ମୋ କମେଣ୍ଟ ଦେଖିକି ସିନ୍ କରିଦେଉଛୁ। ତ ସିନ୍ କରୁନି ମୁଁ, କମେଣ୍ଟ ଦେଖେ। ତ ମୁଁ ଜଗିଥିଲି ଯେ ମୁଁ କେଦିନ ଗୋଟେ ଫାଙ୍କା ପାଇଲେ ଭିଡ଼ିଓ ବନେଇଦେବି। ତ ମୁଁ ସେଇ ପାଇଁ ଆଜି ଫାଙ୍କା ଅଛି ବେଳେ ମୁଁ କହୁଛି ର ଭିଡ଼ିଓଟା ବନେଇ ଦିଏ। ତ ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ତା ନାଁଟା ହେଉଛି ହାପି ସେଠୀ। ତ ତା କ୍ୱେଶ୍ଚନ୍ ହେଉଛି, ତୁମ ଭିଡ଼ିଓ ଭଲ ଲାଗେ। ତ ଦିଲ ସେ thank you ମୋ ଭାଇ। ଭାଇ, ସବୁଦିନ ଭିଡ଼ିଓ ପକାଅ ପ୍ଲିଜ୍। ତ ଭାଇ, କ'ଣ କହିବି, ମୁଁ ବି ଟାର୍ଗେଟ୍ କରୁଛି ଯେ ମୁଁ ବି କହୁଛି ଯେ ସବୁଦିନ ଭିଡ଼ିଓ ପକାଇବି। ତ ମୋ ଲାଇଫ୍ରେ ଯେମିତି କରିବି କରିକି ଉଠିବି କହୁଛି, ତ ସେଇରକମ ମୋ ସିଚୁଏସନ୍ ରହୁନି ଭାଇ। ଯେତେବେଳେ ଯେଟା କରିବାକୁ ଚାହୁଁଛି, ତଳ ଆଡ଼େ ଥରେ ଖସି ଯାଉଛି। ତ ହେଲେ ବି ମୁଁ ଚେଷ୍ଟା ଲଗେଇଛି କଣ୍ଟିନ୍ୟୁ ଭିଡ଼ିଓ ପକାଇବି। ତ ଏମିତି ସପୋର୍ଟ ରହିଥାଉ ଆଗକୁ, ତ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ତାପରେ ଆହୁରି ଦେଇଛି ଆମର ଆରତୀ ସିଂ, ଅପେକ୍ଷାରେ ରହିଲୁ ଭାଇ। ତ thank you, ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ଅପେକ୍ଷା କରିଥାନ୍ତୁ, ଜଗିଲା ଫଳ ମିଠା ହୁଏ। ତାପରେ ପୁଣି ଦେଇଛି ଆମର ଜୟଚନ୍ଦ୍ର, ସେ ଦେଇଛି ଯେ ମାନେ ମୁଁ ଯେଉଁ କ୍ୟାମ୍ପ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟାରେ ଦେଇଛି ସେ, କେତେ ଟଙ୍କାରେ କ୍ୟାମ୍ପଟା ନେଲ? ତ ବେଶୀ ରେଟ୍ ନାହିଁ ଭାଇ, 1600 ଟଙ୍କାରେ ମୁଁ କ୍ୟାମ୍ପଟା ଅର୍ଡ଼ର କରିଛି। ତ ଯଦି ତୁମେ ବି ଅର୍ଡ଼ର କରିବାକୁ ଚାହୁଁଛ, ତାହେଲେ ମୋ ପଛ ଭିଡ଼ିଓଟା ଡିସ୍କ୍ରିପ୍ସନ୍ ଦେଇଛି, ଦେଖ, ସେଠି ଲିଙ୍କଟା ମାରିଦିଅ। ତାପରେ ବିକ୍ରମ ଏକ୍ସପ୍ଲୋର, ସମ୍ବଲପୁରୀ କୋଟ୍ ମୋତେ ବହୁତ ଭଲ ଲାଗେ। ତ ମୋତେ ବି ଭଲ ଲାଗେ। ତ ତୁମେ କମେଣ୍ଟ କଲ ଭାଇ, ମୋତେ ବି ଆଉ ଟିକେ ଖୁସି ଲାଗିଲା, କାହିଁକିନା ମୁଁ ସେ ଡ୍ରେସ୍ଟା ମୁଁ ଭାବେ କି କାହାକୁ ପସନ୍ଦ ନୁହେଁ। ତ ଭାଇ, ତୁମକୁ ପସନ୍ଦ ଲାଗିଛି ତ ଭଲ। ତ ମୋତେ ବି ଭାଇ ଖୁସି ହିଁ ଲାଗେ ସମ୍ବଲପୁରୀ ଡ୍ରେସ୍, ତ ମୁଁ ବି ସେଇ ପାଇଁ ନେଇଥିଲି। ତ thank you ମୋ ଭାଇ କମେଣ୍ଟ ଦେଇଥିବାରୁ। ଆର୍ ଏନ୍ ଗୋତନେସ୍, ତ ସିଏ ଦେଇଛି, ଭାଇ ଢୁଡୁଆ ବାରିଣୀକୁ ଆସିବ ନା ନାହିଁ? ତ ଭାଇ, ମୁଁ ଯାଇଥିଲି, ତ ଆପଣଙ୍କ ସହିତ ଦେଖା ହେଇପାରିଲିନି। ତ ମୁଁ ଯାଇଥିଲି, ସେଦିନ ଯାଇଥିଲି, ମୁଁ ବ୍ଲଗ୍ ବନାଉଥିଲି। ତ ଆପଣମାନେ କିଆଡ଼େ ଥିବେ ମୁଁ ତ ଜାଣିନି। ତ କହିଥିଲ, ମୁଁ ଯାଇଥିଲି, ସେଦିନ ଯାଇଥିଲି ମୁଁ। ତାପରେ ଆସିଲା ଆମର କଳ୍ପନା ନାୟକ, very sweet video, thank you, thank you, thank you so much. ତାପର କ୍ୱେଶ୍ଚନ୍ ମିଷ୍ଟର ମିଥୁନ 007, ଭଗବାନ ତୁମର ପରୀକ୍ଷା ନେଉଛି, ତୁମେ ହାର ମାନନି।
ତ ମୁଁ ବି ଭାବିଛି ଆମର ଯେ ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଭଗବାନ ମୋତେ ଟେଷ୍ଟ କରୁଛି, ଭିଡ଼ିଓ ପକାଇ ପାରୁଛି ନା ନାହିଁ ମୁଁ ବି ବୁଝୁଛି। ଦିଲ ସେ ଧନ୍ୟବାଦ ମୋ ଭାଇ। ତାପରେ ଦେଖିବା ଦିଲୀପ ଭାଇ, ସେଟା ମୋ ଭାଇଟା ନି। ତ ସିଏ କମେଣ୍ଟ କରିଛି ଆମର ନାଇସ୍ ଭିଡ଼ିଓ ବ୍ରୋ। ତ ମୋ ଆଡ଼ୁ ବି ଦିଲ ସେ ଧନ୍ୟବାଦ ମୋ ବ୍ରୋ। ତାପର କମେଣ୍ଟ ହେଉଛି ଆମର ପପୁ ସିଂ, ବହୁତ ଦିନ ପରେ ଆସିଲା ଭିଡ଼ିଓ। ତ କ'ଣ କହିବି ଭାଇ, ସିଚୁଏସନ୍ ଟିକେ ଖରାପ ଚାଲିଥିଲା। ତ ଏବେଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି, ଏମିତି ସପୋର୍ଟ ଜାରି ରହୁ। ତାପରେ ଆସିଲା କ୍ୟୁଟ୍ ବେବି। ତ ଏଇଟା ଗୋଟେ ସର୍ଟ ରିଲ୍ସଟା ଥିଲା, ସେଇଟା ଦେଇଛି। ସେ କମେଣ୍ଟ ଦେଇଛି ଯେ ଭୁଲି ପାରଛିସ୍ ନାଇଁ କି? ତ ଦିଲ ସେ ଧନ୍ୟବାଦ। ଭୁଲି ପାରୁନି, କାହିଁକି ନା ଯାହା ହବା କଥା ହେଇଯାଇଛି, ପଛ କଥା ଛାଡ଼, ତ ଭୁଲି ପାରୁନି। ତ ତାପର କ୍ୱେଶ୍ଚନ୍ ହେଉଛି MBJST ହିରୋ, ତୁମେ ତ ସବୁ ଡରୁଆ ବେ। ତ ଆମେ ବି ମାନୁଛେ ଭାଇ, ଆମେ ଡରୁଆ। ତ ରାତି ଅଧାରେ ଯାଇକି ଭିଡ଼ିଓ ବନେଇବା ଗୋଟେ ମଶାଣି ପଦାରେ ବହୁତ ଭୟଙ୍କର ଡର ହିଁ କଥା। ତ ଆପଣ କହିଲ ନା ଡରୁଆ, ତ ଠିକ୍ ଅଛି ଭାଇ, ଆମେ ଡରୁଆ ହିଁ ମାନୁଛେ। ତ ଆପଣ ଯଦି ସେ ଜାଗାରେ ଥିବ, ଆପଣ ବି ନିହାତି ଡରିବ। ତ କମେଣ୍ଟ କରିଛ ଭାଇ, ଦିଲ ସେ ଧନ୍ୟବାଦ। ତାପରେ ହେଉଛି ସୂର୍ୟା କୁମାର ରାୟ blog, so nice video bro, ଦିଲ ସେ ଧନ୍ୟବାଦ ମୋ ଭାଇ। ଲାଷ୍ଟ କମେଣ୍ଟ ରହିଲା ଆମର ଜୟ ଜଗନ୍ନାଥ। ତ ମୁଁ ବି ଏଇଠି ଭିଡ଼ିଓ ଶେଷ କରିବାକୁ ଚେଷ୍ଟା କରୁଛି, କାହିଁକିନା ତା ତଳ କମେଣ୍ଟ ଯେତିକି ରହିଛି, ତ ମୁଁ ଆଗକୁ ଏଇନା ଆଉ ଥରେ ସେଟାକୁ ରିମୁଭ୍ କରିବି, ତ ସେତେବେଳେ ସେଇଟା ପଢ଼ିଦେବି। ତ ଏଇଟା ଯେତିକି ଜଣଙ୍କୁ କମେଣ୍ଟ ରିପ୍ଲାଏ ଦେଇଛି, ତ ଦିଲ ସେ ମୋ ଆଡ଼ୁ ବି ଧନ୍ୟବାଦ ଜଣାଉଛି। ତ ଭାଇ, ଭିଡ଼ିଓଟା ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ। ତ କାହାର କାହାର କମେଣ୍ଟ ମୁଁ ପଢ଼ି ପାରିଲିନି। ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ପକାଇବାକୁ ମୁଁ ଚେଷ୍ଟା କରୁଛି। ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହେବା ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।